କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଦ୍ୱାରା 20 କେଜି ଗଞ୍ଜେଇ ଜବତ ହୋଇଛି। କାରରେ ଗଞ୍ଜେଇ ଚାଲାଣ ବେଳେ ତିନି ଜଣଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ଗଞ୍ଜେଇ ମାଫିଆମାନେ ଟାଟା ଭିକ୍ଟା ସୁମୋରେ ଗଞ୍ଜେଇ ଚାଲାଣ ବେଳେ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କେସିଙ୍ଗା ଥାନା ଓଭରବ୍ରିଜ୍ ନିକଟରେ ପୋଲିସ ଯାଞ୍ଚ କରୁଥିବା ସମୟରେ କାର ଭିତରୁ ଗଞ୍ଜେଇ ଜବତ କରିଥିଲା। ଗଜପତି ଜିଲ୍ଲାରୁ ଜଣେ ଏବଂ ବିହାର ଅଞ୍ଚଳରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଦ୍ୱାରା 20 କେଜି ଗଞ୍ଜେଇ ଜବତ ହୋଇଛି। କାରରେ ଗଞ୍ଜେଇ ଚାଲାଣ ବେଳେ ତିନି ଜଣଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ଗଞ୍ଜେଇ ମାଫିଆମାନେ ଟାଟା ଭିକ୍ଟା ସୁମୋରେ ଗଞ୍ଜେଇ ଚାଲାଣ ବେଳେ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କେସିଙ୍ଗା ଥାନା ଓଭରବ୍ରିଜ୍ ନିକଟରେ ପୋଲିସ ଯାଞ୍ଚ କରୁଥିବା ସମୟରେ କାର ଭିତରୁ ଗଞ୍ଜେଇ ଜବତ କରିଥିଲା। ଗଜପତି ଜିଲ୍ଲାରୁ ଜଣେ ଏବଂ ବିହାର ଅଞ୍ଚଳରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି।